ଆସନ୍ତା 11 ତାରିଖ ବେଳକୁ ଆଉ ଏକ ଲଘୁଚାପ ବଙ୍ଗୋପସାଗରରେ ସୃଷ୍ଟି ହେବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ଏବେ ଦକ୍ଷିଣ ଛତିଶଗଡ଼ ମୁହାଁ ସୃଷ୍ଟ ଲଘୁଚାପ, ରାଜ୍ୟରେ କମିବ ବର୍ଷା। 24 ଘଣ୍ଟାରେ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟା ପାଇଁ ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, ନବରଙ୍ଗପୁରକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହାପରେ ବର୍ଷାର ପରିମାଣ ମଧ୍ୟ କମ୍ ହେବ। ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା। ନିରୁପମା, 11 ତାରିଖ ବେଳକୁ ଆଉ ଏକ ଲଘୁଚାପ ଆସୁଛି, ହୁଏତ ପୁଣି ଥରେ ବର୍ଷା ହେବ ଏବଂ ଚାଷୀର ଜମିକୁ ପାଣିର ଅଭାବ ଦୂର ହେବ। ତେବେ ସେ ଲଘୁଚାପ ସମ୍ପର୍କରେ କ'ଣ ଅପଡେଟ୍ ଖବର ଅଛି ନିରୁପମା?
ଦେଖନ୍ତୁ, ଉତ୍ତର ପଶ୍ଚିମ ବଙ୍ଗୋପସାଗର ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଯେଉଁ ଲଘୁଚାପ ସୃଷ୍ଟି ହୋଇଥିଲା ତାହା ବର୍ତ୍ତମାନ ଦକ୍ଷିଣ ଛତିଶଗଡ଼ ମୁହାଁ ହୋଇଛି। କିନ୍ତୁ ରାଜ୍ୟରେ ବର୍ତ୍ତମାନ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହିଛି, ଯାହାର ପ୍ରଭାବରେ ଆମେ କିଛି କିଛି ବର୍ଷା ମଧ୍ୟ ଦେଖିବାକୁ ମିଳୁଛି। ବିଶେଷ କରି ଉପକୂଳ ଓଡ଼ିଶାରେ ଆମେ ଯଦି ଦେଖିବା, ବର୍ଷା ବର୍ତ୍ତମାନ ମଧ୍ୟ ଲାଗି ରହିଛି ଏବଂ ଗତ 2 ଦିନ ହେବ ଯେଉଁଭଳି ଭାବରେ ବର୍ଷା ଉପକୂଳ ଓଡ଼ିଶାରେ ରହିଛି, ତାରି ପ୍ରଭାବରେ ଆମେ ଯଦି ଦେଖିବା, ଯେଉଁ ନିଅଣ୍ଟିଆ ବର୍ଷା ନେଇ ଚିନ୍ତା ବଢ଼ିଥିଲା, ନିଅଣ୍ଟିଆ ବର୍ଷାର ପରିମାଣ ମଧ୍ୟ କମ୍ ରହିଛି। ଅର୍ଥାତ୍ ସାରା ରାଜ୍ୟରେ ଆମେ ଯଦି ଦେଖିବା, 3 ଦିନ ତଳେ 30% ସ୍ୱାଭାବିକ ଠାରୁ କମ୍ ବର୍ଷା ହୋଇଥିବା ବେଳେ ଏଇ 2 ଦିନ ମଧ୍ୟରେ ଯେତିକି ବର୍ଷା ହୋଇଛି ସେଥିରେ 3% କମ୍ ରହିଛି ବର୍ଷା। ଅର୍ଥାତ୍ ନିଅଣ୍ଟିଆ ବର୍ଷା 27% କମ୍ ରହିଛି ବର୍ଷା ସ୍ୱାଭାବିକ ଠାରୁ। ସେଇଭଳି ଭାବରେ ଆସନ୍ତା 11 ତାରିଖ ବେଳକୁ ଆଉ ଏକ ଲଘୁଚାପ ବଙ୍ଗୋପସାଗରରେ ସୃଷ୍ଟି ହେବା ନେଇ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଏବଂ ଆସନ୍ତାକାଲି ଆମେ ଯଦି କହିବା, ଗୋଟିଏ ଦିନ ପାଗ ଶୁଖିଲା ରହିପାରେ, ଅର୍ଥାତ୍ 9 ତାରିଖ ପାଗ ଶୁଖିଲା ରହିବ। କିନ୍ତୁ 10 ତାରିଖ ଠାରୁ ପୁଣି ଥରେ ପାଣିପାଗରେ ପରିବର୍ତ୍ତନ ହେଉଛି, ଅର୍ଥାତ୍ 10 ତାରିଖରେ ମଧ୍ୟ ବର୍ଷା ରହିବ ଏବଂ 11, 12 ବିଶେଷ କରି ଅଧିକ ବର୍ଷା ରହିବ ବୋଲି ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି। ତେବେ ବର୍ତ୍ତମାନ ଆଜିର କଥା ଯଦି ଆମେ ଦେଖିବା, ଆଜି ଦିନ ସକାଳ 8:30 ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ ବର୍ଷା ହେବ ଏବଂ ଏହାପରେ ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ଦେଖିବାକୁ ମିଳିବ। କନ୍ଧମାଳ ଯଦି ଆମେ ଦେଖିବା, ବୌଦ୍ଧ, ନୟାଗଡ଼, କନ୍ଧମାଳ ଏବଂ ନବରଙ୍ଗପୁର ଏଇ 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଆଜି ଦିନରେ ଦକ୍ଷିଣ ଓଡ଼ିଶାରେ ବର୍ଷା ରହିବ ଏବଂ ସ୍ୱାଭାବିକ ଭାବେ ଉପକୂଳ ଓଡ଼ିଶାରେ ଧୀରେ ଧୀରେ ବର୍ଷାର ପରିମାଣ କମିବ। ଆସନ୍ତାକାଲି ପାଗ ଶୁଖିଲା ରହିବ, କିନ୍ତୁ 10 ତାରିଖ ଠାରୁ ପୁଣି ଥରେ ପାଣିପାଗ ବଦଳିବ, ଅର୍ଥାତ୍ ବର୍ଷାର ପରିମାଣ ବଢ଼ିବ। 11 ଓ 12 2 ଦିନ ଅଧିକ ବର୍ଷା ରହିବ। ସେଇଭଳି ଭାବରେ ଲଘୁଚାପ ପ୍ରଭାବରେ ସମୁଦ୍ର ମଧ୍ୟ ଅଶାନ୍ତ ରହିବ, ଯାହାକୁ ନେଇ ମତ୍ସ୍ୟଜୀବୀଙ୍କୁ ମଧ୍ୟ ବାରଣ କରାଯାଇଥିଲା ଆଜି ପର୍ଯ୍ୟନ୍ତ ସମୁଦ୍ର ନ ଯିବାକୁ। ତ ନିଶ୍ଚିତ ଭାବରେ 11 ତାରିଖ ଏବଂ 12 ତାରିଖ 2 ଦିନ 48 ଘଣ୍ଟା ମଧ୍ୟ ସମୁଦ୍ର ଅଶାନ୍ତ ରହିବ। ପବନର ବେଗ ପାଖାପାଖି 40ରୁ 50 କିଲୋମିଟର ରହିବ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ। ଏଣୁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି ନ ଯିବା ପାଇଁ। ସେପଟେ ଯେଉଁଭଳି ଭାବରେ 12 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ, କେଉଁଠି ନା କେଉଁଠି ରାଜ୍ୟବାସୀ ଏବଂ ଚାଷୀ କୂଳ ମଧ୍ୟ ଏହାକୁ ନେଇ ଖୁସି ଅଛନ୍ତି, କାରଣ ବର୍ଷା ଅଭାବ ନିଶ୍ଚିତ ଭାବରେ ନିଅଣ୍ଟିଆ ବର୍ଷା କେଉଁଠି ନା କେଉଁଠି ଏକ ପ୍ରକାର ଚିନ୍ତା ବଢ଼ାଇଥିଲା। ବର୍ତ୍ତମାନ ସ୍ୱାଭାବିକ ଠାରୁ 27% କମ୍ ବର୍ଷା ରହିଛି। ତ ଆଶା କରାଯାଉଛି ବର୍ଷାର ପରିମାଣ ବଢ଼ିଲେ ଏଇ ଯେଉଁ ନିଅଣ୍ଟିଆ ବର୍ଷାର ଚିନ୍ତା ମଧ୍ୟ ଦୂର ହେବ।
ନିଶ୍ଚିତ ଭାବରେ ନିଅଣ୍ଟିଆ ବର୍ଷାର ଭରଣା କରିପାରିବ ଏ ଲଘୁଚାପ। ଧନ୍ୟବାଦ ନିରୁପମା ଅଧିକ ସୂଚନା ପାଇଁ।